ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି ବୋଲି ଆଜି ପ୍ରମାଣିତ ହୋଇଯାଉଛି। ଆପଣମାନେ କେତେ ସରକାର ସେମାନଙ୍କୁ ଭଲ ପାଉଛନ୍ତି ଏତେ ଦୁଃଖ ବେଳାରେ। ଆଜି ଗୋଟିଏ ଯୋଡ଼ିଏ କଥା ଆମେ କହିବାକୁ ଚାହୁଁଛୁ, ଯୋଉ ଚାଷୀମାନଙ୍କୁ କହିଥିଲେ 31,000 ଦେଇକି ଧାନ କିଣିବାକୁ, କୁଆଡ଼େ ଗଲେ ତମ ନେତାମାନେ?
ଆଉ ବାପୁ କୁଆଡ଼େ ଯିବେ?
ପାତ୍ର ମହୋଦୟଙ୍କୁ ନିବେଦନ, ସେ ଟିକେ ମଞ୍ଚ ଉପରକୁ ଆସିବେ।
ଆରେ ବାପା, କୁଆଡ଼େ ଯାଇଛ ତମେ? ହଁ, ମାଷ୍ଟର ଜାଗାରେ ଛାଡ଼ିକି କୁଆଡ଼େ ପଳେଇ ଯାଇଛ?
ସତ୍ୟବାଦୀ ପଞ୍ଚାୟତ ସମିତିର
ସତ୍ୟବାଦୀ ଅଞ୍ଚଳରେ ଜଣେ ଚାଷୀ ଥିଲା। ତେଣୁ ସେ ପାଖରେ ମଧ୍ୟ ପହଞ୍ଚିବାର ସେମାନେ ସୁଯୋଗ ମଧ୍ୟ ଦେଉନାହାନ୍ତି। ତେଣୁ ଆପଣମାନଙ୍କୁ କହିପାରିବି, ନବୀନ ନବୀନ ଓଡ଼ିଶାର ପ୍ରିୟ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ଶାସକବାଦୀ ସ୍ୱାଗତ କରେ ନବୀନ ପଟ୍ଟନାୟକ। ଆରେ ନବୀନ ପଟ୍ଟନାୟକ।
ଖାଲି ଜିନ୍ଦାବାଦ। 5 ବର୍ଷ ସମ୍ଭାଳ ତାପରେ ଜିନ୍ଦାବାଦ ପକା।
ସମସ୍ତେ ସେପଟକୁ ଯାଆନ୍ତୁ, ବ୍ୟାରିକେଡ ସେପଟକୁ ସମସ୍ତେ ଚାଲିଯାଆନ୍ତୁ। ନବୀନ ବାବୁ ରକ୍ଷା କରିଦେବେ ସମସ୍ତଙ୍କୁ। ସମସ୍ତେ ବ୍ୟାରିକେଡ ବାହାରକୁ ଚାଲିଯାଆନ୍ତୁ। ଏଠି ଟିକେ ଭିଡ଼ ବଢ଼ନ୍ତୁ ସମସ୍ତେ।
ଦେଖନ୍ତୁ, ଆମେ ବଞ୍ଚିବା ପାଇଁ କେତେ କଷ୍ଟ ହେଉଛି। ଆଳୁ କିଲୋ 60, ରସୁଣ କିଲୋ 400। ଆଜି ଚାଷୀ କୂଳ ଧ୍ୱଂସ ହେଇଗଲା।
ଆରେ କାହିଁ ସେମିତି ହଉଛ କିରେ? ସବୁ ଚାଲ, ସବୁ ଚାଲ, ହେଲିକପ୍ଟର ଚାଲ। ସବୁ ପଳେଇଲେ, ସବୁ ପଳେଇଲେ।
ଯା ଯା, ଧାନ ନେଇକି ଯାଅ, ଧାନ ନେଇକି ଯାଅ। ଚାଲ ପ୍ଲେନ। ଆଉ କଣ ପେଲି ପକଉଛ କଣ? ହଁ, ସେଇଠି ଉଡ଼ିବ, ସେଇଠି ଉଡ଼ିବ।
ଭାଇ, ମା ଟିକେ ସାଇଡ୍ ଦେଲ, ବାହାରିଯିବା ବାହାରକୁ ବାହାର।
ହାତ ମାରିଦେଇଛ।
ପେଲିଲେ ଆମେ ପଳଉଛୁ ଆଗକୁ।
ଫାଇନାଲ ମୁଁ ପ୍ଲେନ ପାଖରେ ଦେଖ, ଏଇଟା ହଉଛି ନବୀନ ପଟ୍ଟନାୟକ ବାବୁ ଆଇଥିଲେ ହେଲିକପ୍ଟର। ଆଉ କିଏ ନାହାନ୍ତି ଆଉ। ଦେଖନ୍ତୁ କେତେ ଲୋକ, ଚାରିଆଡ଼େ ଲୋକ ସବୁ।
ଜିନ୍ଦାବାଦ, ଜିନ୍ଦାବାଦ।
ମେସିନ୍ ଥାଉ।
ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ କହିଲେନି କି ଆଜ୍ଞା, ଟିକେ ଶୁଣନ୍ତୁ ମୋ କଥା। ଆପଣ ଯୋଉ କହିଲେନି କି ଏମିତିଆ ଲୋକ ରହିଲେ, ବୁଝିପାରିଲେ କି, ଏମିତିଆ ଲୋକ ରହିଲେ ଆମେ ସେଇ କିଛି କରିପାରିବୁନି।
କଣ କରିବେ ଯେ ଆପଣମାନେ? କିଛି କରିପାରିବେନି।
କିଛି କରିପାରିବନି।
ଆଉ କେତେ ଲୋକ ହେଲେଣି?
କେତେ ଲୋକ ହେଲେ ବି ଆପଣ ନିଜେ ଗୋଟେ ଜାଣିବା ଦରକାର, ନିଜେ ବି ଗୋଟେ
ସମସ୍ତେ ସିନା ଜାଣିଲେ ହବ।
ଆମେ ଏଠି ଡ୍ୟୁଟି କରିବାକୁ
10-15 ମିନିଟ୍ ଗଲେ।
ହଁ।
15 ମିନିଟ୍ କଥା ନୁହେଁ, ସ୍ତ୍ରୀ ଲୋକଟେ ଗୋଟେ ଏଇ ପଙ୍ଖା ବୁଲିଲା ବେଳକୁ ଟାଣି ନେଇଯିବ ଗୋଟେ ଲୁଗାପଟାକୁ, ବଞ୍ଚେଇ ପାରିବେ ତ ଆପଣ ଆସିକି? ତାହେଲେ
ହଁ।
ସ୍ତ୍ରୀ ଲୋକକୁ କଣ ବୁଝେଇବେ? ଆପଣ ଆଗ ବୁଝନ୍ତୁ। ସ୍ତ୍ରୀ ବୁଝି ବୁଝି ଏତେ ବାଟ ଆଇଲୁ।
ଆମେ ବା ବୁଝି ବୁଝି ଏତେ ବାଟ ଆଇଲୁ ସେତେ ବାଟ।
ଟିକେ ସେତିକି ଆମେ ଭଲ ପାଉଛୁ ପରା, ଆସିଛୁ ଯଦି।
ଆଉ ଭଲ ପାଉଛୁ ବୋଲି ଆଇଛୁ, ଲଭ୍ କରୁଛୁ।
ନବୀନ ପଟ୍ଟନାୟକ ଟିକେ ଭଲ ପାଇବା ଆମର ଅଛି ନା ଆଉ। ଏମିତି କହିଲେ କେମିତି ହବ?
ଚାଲନ୍ତୁ।
ଏ ସବୁ ଚାଲ, ଲୁଗା ଲାଗିଯିବ। ସେ ବେଲ, ସେ ବେଲ ଚିଡେଇ ଦେବାନି। ଆଉ ଲୁଗା ଲାଗିଯିବ ସବୁ।
ଆରେ ଲୁଗା ଲାଗିଯିବ।
ଲୋକ ଆଉ ଯିବେ ଭାବୁଛି, ଆଉ ଲୋକ ଯିବେନି ଆଉ। ହଁ, ଏ ଗାଁ ଗହଳି ଲୋକ, ଏ ଟାଉନ ଘର ସହ କି ଆଉ। ସିଏ ପଳେଇଲେଣି। ହଁ, ସିଏ ପା ହଉଛି ଇଏ, ସିଏ ହଉଛି କଣ କହିଲ, ଟୁଙ୍ଗୁରୁ ଭୋଳ ନେତା। ନା ନା, ବୈଜୟନ୍ତ ଇଏ କାଇଁ, ତା ନା କଣ, ରମାରଞ୍ଜନ ବଳିଆ ସିଂ, ଟୁଙ୍ଗୁରୁ ଭୋଳ ସିଏ। ଏପଟ ଅଧେ, ସେପଟ ଅଧେ, ତାପରେ ଅଧେ। ଆଉ ଦୂରକୁ ଆସ, ପଳେଇ ଆସ, ଆଉ ଦୂରକୁ ପଳେଇ ଆସ। ଏଇପଟେ ନା, ବସ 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 ବସ। ହଁ, ବସ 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 ବସ, ଦେଖି ହବନି କଣ।
ମତେ ଗୋଟେ ଜୋରେ ଚୁମୁଡ଼ିବା।
କିଏ ସେ?
କାହିଁକି ନା ହାତ ଲାଗିଲି ପୁରା କଷିକି ପୁରା ଇଏ।
ଧୂଳା ଉଡ଼ିବ, ଧୂଳା ଉଡ଼ିବ। କାଇଁ ଲୋକ କାହାନ୍ତି ଯେ?
ଯେତିକି ଅଛନ୍ତି।
ପାୱାର ଥିଲେ ଏଇନେ କେତେ ଲୋକ ହେଇଥାନ୍ତେ। ହଁ, କିଏ ଆସିବେ?
କାହିଁ ଆସିବେନି କହିଲ?
ଆଉ କିଛି ନାହିଁ ୟାର, କହିବା ତ କିଛି କାମ ହେଇପାରିବନି। ଲୋକ ଆସିଲା ମାନେ ସିଆଡ଼ୁ ଠୁକିଦେବ, ଗଲା ସବୁ କାମ ବନ୍ଦ।
ସିଆଡ଼େ ଯାଇଥିଲା।
କଣ ଆଉ 5 ବର୍ଷ ତାଙ୍କ ହାତରେ ଅଛି, ତମେ କିଛି ଜାଣିପାରିବନି, ଯେତେ ହୋ ହେଲା ହୋ। ସତ ନାହିଁ କହିଲ? ଦେଖୁନ, ଧାନ ଗଛଟି ଧରିକି ଗୋଟେ ହଲଉଛି, ସେ ହୋ ହଉଛି। ଆରେ ସିଏ କଣ ଜାଣିବ? ହଁ।
ସେତେବେଳେ ଜିତିଲା ବେଳେ ଥରେ ଆଇଲାନି।
ହଁ, ଏତେବେଳକୁ କହିଲ ମତେ କଥା। ଇଏ ଆଉ ସବୁ ଆମକୁ ସବୁ ଚିହ୍ନି ଯାଇଛି ଦାଦି ପୁଅ।
ଏ ସବୁ ହଉଛନ୍ତି ମାନେ ଜୀବନରେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଥିବେ।
ହଁ, ସିଏ ବୋଧେ। ପୋଲିସଟା ପୁରା ହିଟ୍ ହେଇଗଲାଣି। ଆଉ ଟିକେ ଖାଲି ରହିଥାନ୍ତେ, କାନି ଲାଗିଯିବ, କାନି ଲାଗିଯିବ, ଆଉ ହିଟ୍ ହେଇଯିବ। ରଜା।
ଦେଖିଲ ବୁଢ଼ାକୁ?
ହଁ, ବୁଢ଼ାକୁ ଦେଖିଲେ କଣ?
ରେଡି ଅଛି।
ବୁଢ଼ା ରେଡି ଅଛି, ତାକୁ ପୋଲିଓ ଦିଆହେଇଛି ବୋଲେ ରେଡି ଅଛି।
ବୁଢା ଏଇନେ ଆହୁରି 10 ବର୍ଷ।
ପାଣି ପିଇବ ସେ ପୁଣି ଦୌଡ଼ିବ ଏଠି।
ହଁ, ଆଉ ଏମିତି ଥରୁଥିଲା କାହିଁକି?
କୋଉଠି?
ମୁକୁଟ ପକଡ଼ କେମିତି କରୁଥିଲା।
ପୁଣି 10 ବର୍ଷ ହେଲେ ବୁଢା ଲାଷ୍ଟିଂ।
ଆରେ ଇଏ ସବୁ କଣ ହଉଛନ୍ତି ସେଠି କନ୍ଦେ? ସେ ସବୁ ପୁରା ପିଇଛନ୍ତି। ମାଇକଟା କିଏ ଅନ୍ କରିଦେଇକି ଧରିକି ଗୋଟେ ଯାତ୍ରା କରୁଛି।
ହଁ, ହ୍ୟାଲୋ। Hello, video call.